ଦେହଜୀବୀଙ୍କ ପାଇଁ ବଦନାମ ଭଦ୍ରକ ସହର। ଆକ୍ସନ ମୋଡ୍ରେ ଭଦ୍ରକ ପୋଲିସ। ଧରାପଡ଼ିଲେ ତିନି ଦେହଜୀବୀଙ୍କ ସହ ଦୁଇ ଯୁବକ। ପୋଲିସର ଚତୁରତାକୁ ପ୍ରଶଂସା କଲେ ଲୋକେ। କିଛିଦିନ ହେବ ଲଗାତାର ଭଦ୍ରକ ସହରରୁ ଧରାପଡୁଛନ୍ତି ଦେହଜୀବୀ। ପୋଲିସର ଚତୁରତା ବଳରେ ଦେହଜୀବୀ ଓ ଦଲାଲକୁ ଗିରଫ କରିବାରେ ମିଳିଛି ସଫଳତା। କାରଣ ନିକଟରେ ପୁଣି ଏକ ବଡ଼ ଧରଣର ଚଢ଼ାଉ କରି ଏକାଧିକ ଦେହଜୀବୀଙ୍କ ସହ ଗ୍ରାହକ ଓ ହୋଟେଲ ମାଲିକଙ୍କୁ ଗିରଫ କରିଛି ଭଦ୍ରକ ପୋଲିସ। ସହରର ବିଭିନ୍ନ ସ୍ଥାନରେ ଦେହ ବ୍ୟବସାୟ ଚାଲିଥିବା ଅଭିଯୋଗ ପରେ ଭଦ୍ରକ ପୋଲିସ ଶନିବାର ବଡ଼ ଧରଣର ଚଢ଼ାଉ କରିଛି। ସହରର ବିଭିନ୍ନ ହୋଟେଲ ସହ ଅନ୍ୟାନ୍ୟ ସ୍ଥାନରୁ ଅନେକ ଦେହଜୀବୀଙ୍କ ସହ ଗ୍ରାହକ ଓ ମାଲିକଙ୍କୁ ଧରିଛି ପୋଲିସ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏମାନେ କେବଳ ହୋଟେଲରେ ଏହି କାର୍ଯ୍ୟରେ ଲିପ୍ତ ନଥିଲେ, ବରଂ ଅନେକ ସ୍ଥାନରେ ପାଇଖାନା ଘରକୁ ମଧ୍ୟ ଏଭଳି କାମ ପାଇଁ ବ୍ୟବହାର କରୁଥିଲେ ବୋଲି ସୂଚନା ମିଳିଛି। ତେବେ ଅଭିଯୋଗ ଅନୁସାରେ ଶନିବାର ଭଦ୍ରକ ସିଟି ଡିଏସ୍ପି ସମ୍ବିତ ମାଝୀଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ରେଡ୍ କରିଥିଲା। ଶନିବାର ସନ୍ଧ୍ୟାରୁ ଜାରି ରହିଥିବା ଏହି ରେଡ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ତିନି ଦେହଜୀବୀ ଓ ଦୁଇ ଯୁବକଙ୍କୁ ଗିରଫ କରାଯାଇଥିବା ବେଳେ ଆଗକୁ ଆହୁରି ଅନେକ ଗିରଫ ହେବା ନେଇ ପୋଲିସ ସୂଚନା ଦେଇଛି। ଖବର ଅନୁସାରେ ଭଦ୍ରକ ବାଇପାସରେ ଥିବା ଏକ ହୋଟେଲ ଚରମ୍ପା ନିକଟରେ ଏକ ଟେଲରିଂ ସେଣ୍ଟରର ଗୋଟିଏ ପାଇଖାନାରୁ ଜଣେ ଦେହଜୀବୀ ସହ ଜଣେ ଯୁବକ, ଆଉ ଏକ ହୋଟେଲରୁ ଜଣେ ଦେହଜୀବୀଙ୍କୁ ଗିରଫ କରାଯାଇଛି। ତେବେ ଭଦ୍ରକ ସହରରେ ଏଭଳି ଘଟଣା ଚାଞ୍ଚଲ୍ୟ ଖେଳାଇଥିବା ବେଳେ ଏଥିରେ ସାମିଲ ଥିବା ମୁଖ୍ୟ ଦଲାଲକୁ ଖୋଜୁଛି ପୋଲିସ। ଭଦ୍ରକରୁ କମଳାକାନ୍ତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।